ଡ୍ରପ୍ କରିକି କୁଆଡ଼େ ଚାଲିଗଲେ?
ସେ କିଛି କାମରେ ଯାଇଥିବେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ଏ ଘରେ କେତେବେଳେ କ'ଣ ହେଉଛି କିଛି ବୁଝି ହେଉନି। ଆମେ ଯାହା ଚାହୁଁନାହାନ୍ତି ସେଇଟା ବି ଏ ଘରେ କେତେବେଳେ ଘଟିଯିବ ସେ କଥା କହିହେବନି।
ଓହୋ ପଲ୍ଲବୀ, ତମେ କାହିଁକି ଏସବୁ ଭାବୁଛ? ଆରେ ରଜକୁ ଆସିଛ ପରା, ଖୁସି ମନାଅ।
ଓ ୟେସ୍, ଆଚ୍ଛା ରଜ କଥାରୁ ମନେ ପଡ଼ିଲା, ଶ୍ରଦ୍ଧା ଦୋଳିକୁ ବହୁତ ବଢ଼ିଆ ସେ ସଜେଇଥିବେ ନା?
କେମିତି ସଜାଇଥିବ ତୁ ଯାଇ ନିଜେ ଦେଖି ଆସୁନୁ। ହେଲା ବାବା।
ପଲ୍ଲବୀ କାହିଁକି ଏମିତି କରୁଛି ମୁଁ ଜାଣିପାରୁନି। ସିଏ ତା ବାବାଙ୍କୁ ନମସ୍କାର କଲାନି। ଯଦି ଏବେ ଇଏ ରାଗନ୍ତି କ'ଣ ହେବ କହି ହେଉନି।
ବଢ଼ିଆ ବଢ଼ିଆ ଲକ୍ଷ୍ମୀ, ବହୁତ ବଢ଼ିଆ, ବହୁତ ଭଲ ସଂସ୍କାର ଶିଖେଇଛ ତମେ ଆମ ଝିଅକୁ। ଦେଖିଲ ତ କେମିତି ମୁହଁ ବୁଲେଇକି ଚାଲିଗଲା। ଦେଖୁଛି ତାହାର କାହାକୁ ବି ଖାତିର ନାହିଁ। ସେଦିନ ଘରୁ ବିଦା ହେଲା ବେଳକୁ ବି ନା ବାପାଙ୍କୁ ନା ମତେ କାହାକୁ ବି ପ୍ରଣାମ କଲା ନାହିଁ। ଆଉ ଆଜି ପ୍ରଥମ ଥର ପାଇଁ ବାପ ଘରକୁ ଆସିଛି, ସେ ମୋତେ ପ୍ରଣାମ କଲା ନାହିଁ। ସାଇ ସାହସ ଦେଇଛି ବୋଲି ସେ ଏମିତି ହେଉଛି। ଆଉ ତାକୁ ଜବତ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଖାଲି ଖାଲି କେତେଟା କଥା ଅଛି ବୋଲି ମୁଁ ମାଡ଼ି ଜାକି ହେଇକି ରହୁଛି। ତମେ କ'ଣ ଭାବୁଛ ଏଇ ଅପମାନ ଗୁଡ଼ାକ ମୁଁ ଭୁଲିଯିବି? ନାଇଁ ଲକ୍ଷ୍ମୀ, ମୁଁ ଜାଣିଛି ଗୋଟେ ମାଘରେ ଶୀତ ଯାଏନି। ଆଉ ଦିନେ ଯଦି ସେ ଟୋକା ଆଗରେ ମୋତେ ଅସମ୍ମାନିତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତାର ଅବସ୍ଥା ମୁଁ କ'ଣ କରିବି ସେ କ'ଣ କେହି ବି ଜାଣିପାରିବେନି। ମନେ ରଖ।
ଭାଉଜ, ମା ଏ ବର୍ଷାକୁ କ'ଣ ସବୁ କହୁଛନ୍ତି?
କ'ଣ ଆଉ କହୁଥିବେ, ନିଆଁରେ ଘିଅ ଢାଳୁଥିବେ। ସାଇ ଶ୍ରଦ୍ଧାକୁ ଏମିତି ଦେଖିକି ବର୍ଷା ରାଗରେ କେମିତି ନିଆଁ ହେଇଗଲା ତମେ ଦେଖିଲ ତ? ସେ ନିଆଁଟା ଆହୁରି କେମିତି ବେଶୀ ଜଳିବ, ସାଇ ଶ୍ରଦ୍ଧା ଉପରେ ବେଶୀ କେମିତି ରାଗିବ, ସେମିତି କିଛି କହୁଥିବେ। ବାହା ହେଇ ସାରିଲା ପରେ ସଂସାରକୁ କେମିତି ଆଗକୁ ନେବ, ଅନ୍ୟମାନଙ୍କ ମନକୁ ନେଇକି କେମିତି ଚାଲିବାକୁ ହେବ, ସେ ଉପଦେଶ ଦଉନଥିବେ ମ।
ଭାଉଜ, ବଲିଉଡ ସିନେମା ଦେଖିଛ ପତି ପତ୍ନୀ और वो? ମତେ ବର୍ଷା, ସାଇ ଆଉ ଶ୍ରଦ୍ଧା ଏମାନଙ୍କ ସମ୍ପର୍କ ଠିକ୍ ସେମିତି ହିଁ ଲାଗୁଛି।
ହଁ, ସାଇ ଆଉ ବର୍ଷା ସେ ହେଉଛନ୍ତି ପତି ପତ୍ନୀ, ଆଉ ଶ୍ରଦ୍ଧା ହେଉଛି ୱ। ସେ ୱ ମାନେ ସେ ଶ୍ରଦ୍ଧା ଉପରେ ମୋତେ ଏତେ ରାଗ ଯେ ମୋତେ ତାର ତଣ୍ଟି ଚିପିକି ମାରିଦେବାକୁ ଇଚ୍ଛା ହେଉଛି। ଗୋଟେ ଘରର ବୋହୂ ହେଇକି ସେ ଅନ୍ୟ ପୁରୁଷ ଉପରେ କେମିତି ନଜର ପକାଉଛି କେଜାଣି। ଛି।
ଭୁଲ କହିଲ ଭାଉଜ, ଶ୍ରଦ୍ଧା ତମର କି ଆମ ଘରର ବୋହୂ ନୁହଁ। ବିବେକ ସାଙ୍ଗରେ ତା ବାହାଘର ହିଁ କେବେ ହେଇନି, ସେ କଥା ତମେ ଠିକ୍ ଜାଣିଛ ଭାଉଜ। ଆମେ ସିନା ତାକୁ ଆମ ଘରର ବୋହୂ ବୋଲି କହୁଛନ୍ତି, ଆଉ ସେଇଥିପାଇଁ ସେଇଥିପାଇଁ ସିଏ ତା ନିଜକୁ ଆମ ଘରର ବୋହୂ ବୋଲି ଭାବୁଛି। ପ୍ରକୃତରେ ସିଏ ହେଉଛି କୁଆଁରୀ, ଆମ ଘରର କୁଆଁରୀ ବୋହୂ।
ହଁ, ଠିକ କଥା। ହେଲେ ସିଏ ହେଉଛି ଗୋଟେ ଅଲକ୍ଷଣୀ। ସେଥିପାଇଁ ଆମ ଘରକୁ ଆସି ମୋ ପୁଅ ସାଙ୍ଗରେ ବେଦୀରେ ବସିବା ସାଙ୍ଗେ ସାଙ୍ଗେ ମୁଁ ମୋ ପୁଅକୁ ହରେଇଲି। ସେଥିପାଇଁ ମୁଁ ଚାହୁଁଛି ସେ ସାରା ଜୀବନ କଷ୍ଟ ପାଉ।
ତ ଏବେ କୋଉ ସେ ଖୁସିରେ ଅଛି କି? ଆମ ଘରକୁ ଆସିଲା ଦିନଠୁ ତାକୁ ଆମେ କଷ୍ଟ ହିଁ ତ ଦେଇ ଚାଲିଛନ୍ତି, ଶାନ୍ତିରେ ତ କେବେ ତାକୁ ରହିବାକୁ ହିଁ ଦେଇନାହାନ୍ତି। କବିତା ବାବା କୁଆଡ଼େ ଗଲା କି? ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା। ମୋତେ ଏବେ ଟିକେ କବିତା ବାପା ସାଙ୍ଗରେ କଥା ହେବାକୁ ପଡ଼ିବ। ଭାଉଜ, ତମେ ଟିକେ ଏଇଠି ଠିଆ ହେଇଥାଅ, ମୁଁ ଟିକେ କବିତା ବାପା ପାଖରୁ କଥା ହେଇକି ଆସୁଛି।
Okay, thank you.
ମୋତେ ଦେଖିକି ଏମିତି ଚମକି ପଡ଼ିଲୁ କାହିଁକି ଅପା? ମୁଁ ବାଘ କି ଭାଲୁ ନୁହଁ, ମୁଁ ହେଉଛି ତୋ ସାନ ଭଉଣୀ।
କିଛି କହିବୁ?
ଏ ଦେଖ, ମୁଁ ତୋ ଭଉଣୀ ବୋଲି ତୁ ଜାଣିପାରିଲୁ, ଆଉ ମୁଁ ତୋତେ କିଛି କହିବାକୁ ଆସିଛି। ମୁଁ ତୋତେ କ'ଣ କହିବି ତୁ ଠିକ୍ ଜାଣିପାରୁଥିବୁ।
କ'ଣ?
ଜିତୁଙ୍କ କଥା। ଜିତୁ କେମିତି ଏ ଘରକୁ ଆସିବେ ସେ ବ୍ୟବସ୍ଥା ତୁ କରିବୁ ବୋଲି ମୁଁ ତୋତେ କହିଥିଲି। ଆଉ ଆଜି ହେଉଛି ରଜ, ମୁଁ ଜିତୁଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ମୁଁ ତୋତେ ଆଗରୁ କହିସାରିଛି, ସେଇଟା ଏତେ ସହଜ ନୁହେଁ।
ତୋ ପାଇଁ କିଛି ଇମ୍ପସିବଲ୍ ବି ନୁହଁ ଅପା। ଜିତୁଙ୍କୁ ତ ଯେମିତି ହେଲେ ବି ଏ ଘରକୁ ଫେରେଇକି ଆଣିବୁ, ତାହା ନହେଲେ ସିମ୍ବା ଆଉ ତୋ ଭିତରେ ଚାଲିଥିବା ପ୍ରେମ କାହାଣୀକୁ ମୋ ମା ଆଗରେ ଯାଇ ସବୁ କଥା କହିଦେବି।
ଜିତୁଙ୍କୁ ମୁଁ ଘରକୁ ଆଣିପାରିବିନି। ହଁ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ଆମ ଘର ବାହାରେ ଯେଉଁ ଆଉଟ୍ ହାଉସ୍ ଅଛି ସେଇଠି ଜିତୁ ଆସି ରହିପାରିବେ।
ନା, ତାଙ୍କୁ ଘର ଭିତରକୁ ଆଣିବାକୁ ହବ।
ହେଇପାରିବନି, ସେଇଟା ସମ୍ଭବ ନୁହେଁ। ହଁ, ଯଦି ହେଇପାରେ ତାହେଲେ ମୁଁ ତାଙ୍କୁ ଆଣି ଆଉଟ୍ ହାଉସ୍ରେ ରଖିପାରିବି, ତୁ ତାଙ୍କୁ ସେଇଠି ଦେଖାଇପାରିବୁ। ଯଦି ତୁ ମୋ କଥାରେ ରାଜି ନୁହେଁ ତାହେଲେ ତୋର ଯାହା ଇଚ୍ଛା ତୁ ସେଇଆ କର। ମାଙ୍କୁ ଯାହା କହିବା କଥା ଯାଇକି କହିଦେ, ମୋର ଭୟ ନାହିଁ।
ଅପା, ମୁଁ ତୋ କଥାରେ ରାଜି। ଜିତୁଙ୍କୁ ଆଣିକି ଯଦି ଆଉଟ୍ ହାଉସ୍ରେ ରଖିହବ ତାହେଲେ ତୁ ଆଣିକି ରଖ। ତାଙ୍କୁ ଘରକୁ ଆଣିବାଟା ପଛରେ ଦେଖିବା।
ହଉ, ମୁଁ ଦେଖୁଛି କ'ଣ ହେଇପାରିବ।
ବାପା, ଏ ପାନଟା ନେଇକି ବର୍ଷାକୁ ଖୁଆଇଦେବୁ।
ତୁ ଏ କ'ଣ କଲୁ? ମୁଁ ତ ସେ ପାନ ଭାଙ୍ଗିଥିଲି ବର୍ଷାକୁ ତୁ ଖୋଇଦେବୁ ବୋଲି।
ନା, ମତେ କିଛି ଗୋଟେ କରିବାକୁ ହବ। ଏଇ ସାଇ ଆଉ ଶ୍ରଦ୍ଧାର ଏ ସାଇଲେଣ୍ଟ ପ୍ରେମକୁ ମୁଁ ଆଉ ଟଲରେଟ୍ କରିପାରିବିନି।
ବର୍ଷା ପଲ୍ଲବୀ, ତମେ
ଦେଖିକି ଟିକେ ଚାଲ, ନହେଲେ ଏବେ ଯେମିତି ଝୁଣ୍ଟିଛ ଆଗକୁ ବି ଠିକ ସେମିତି ହିଁ ଝୁଣ୍ଟିବ।
ବର୍ଷାକୁ ଖୁଆଇଦେବୁ। ତୁ ଏ କ'ଣ କଲୁ? ମୁଁ ତ ସେ ପାନ ଭାଙ୍ଗିଥିଲି ବର୍ଷାକୁ ତୁ ଖୋଇଦେବୁ ବୋଲି।
ନା, ମତେ କିଛି ଗୋଟେ କରିବାକୁ ହବ। ଏଇ ସାଇ ଆଉ ଶ୍ରଦ୍ଧାର ଏ ସାଇଲେଣ୍ଟ ପ୍ରେମକୁ ମୁଁ ଆଉ ଟଲରେଟ୍ କରିପାରିବିନି।
ବର୍ଷା ପଲ୍ଲବୀ, ତମେ
ଦେଖିକି ଟିକେ ଚାଲ, ନହେଲେ ଏବେ ଯେମିତି ଝୁଣ୍ଟିଛ ଆଗକୁ ବି ଠିକ ସେମିତି ହିଁ ଝୁଣ୍ଟିବ।
ସେ ମତେ ହଁ ନ କହିବା ଯାଏ ମୁଁ ଏତେ ସହଜରେ ଛାଡ଼େନି। ଖାଲି ଦେଖ ସାଇ, ମୁଁ ଏମିତି କାମ କରିବି ଯେ ତମେ ନିଜେ ଆସି ମତେ ଦୋଳି ଝୁଲେଇବାକୁ ବାଧ୍ୟ ହବ। ଆହା, ତମେ ମତେ ନ ଝୁଲେଇଲେ ଆଉ କିଏ ଝୁଲେଇବ?
ଏଠି ଝୁଲେଇବା ପାଇଁ ଆହୁରି ଅନେକ ଲୋକ ଅଛନ୍ତି।
ହଁ, ଅନେକ ତ ଅଛନ୍ତି। ଶ୍ରଦ୍ଧା ମୋତେ ଦୋଳି ଝୁଲେଇ ଦେବେ।
ନାଇଁ, ଶ୍ରଦ୍ଧା ପାରିବେନି। ତାଙ୍କ ଦେହରେ ଗୁଳି ବାଜିଛି ଆଉ ତାଙ୍କ ଘା ଶୁଖିନି, ସେଥିପାଇଁ ସେ ଝୁଲେଇ ପାରିବେନି।
ତାହେଲେ ଠିକ ଅଛି, ତମେ ମତେ ଝୁଲାଅ। ଶ୍ରଦ୍ଧା, ମତେ ଟିକେ ଦୋଳି ଝୁଲେଇ ଦବ?
କିଛି କଥା ନାହିଁ, ମୁଁ ଝୁଲେଇ ଦେଇପାରିବି।
ଗୁଡ୍, ତାହେଲେ ଠିଆ ହେଲ କାଇଁ, ଚାଲ ଆସ ଆସ। ଆରେ ଶ୍ରଦ୍ଧା, ଟିକେ ଜୋର ସେ ଝୁଲାଅ।
ଶ୍ରଦ୍ଧା, ତମେ ଚାଲ, ମୁଁ ତାଙ୍କୁ ଝୁଲଉଛି।
ନାଇଁ ନାଇଁ, ମୁଁ ଠିକ ଅଛି।
କହିଲି ପରା, ତମେ ଚାଲ ଚାଲ ଚାଲ, ମୁଁ ତାଙ୍କୁ ଝୁଲେଇ ଦେବି, ଚାଲ। ଧୀରେ ଧୀରେ।
ମୁଁ ଯାହା ଚାହେଁ ତାକୁ ଯେମିତି ହେଲେ ବି ହାସଲ କରିକି ରୁହେ। ତେଣୁ ସାଇ, ମତେ ଆଉ ନା କହିବା କଥା କେବେ ଚିନ୍ତା ବି କରିବନି।
ପହିଲି ରଜ। ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
ଓହୋ ସାଇ, ଷ୍ଟପ୍ ଇଟ୍! କଣ ପାଇଁ ଏତେ ଜୋରେ ଝୁଲଉଛ? ମୁଁ ପଡ଼ିଯିବି। ଶ୍ରଦ୍ଧା, ଏଠି କାହିଁ ଠିଆ ହେଇଛ? ଆସ ଦୋଳି ଖେଳିବା।
ନାଇଁ ବର୍ଷା, ନାଇଁ, ମୁଁ ଦୋଳି ଖେଳିବିନି।
ଆରେ କଣ ପାଇଁ? ଆସ, ମୁଁ ତମକୁ ଝୁଲେଇ ଦେବି। ରଜରେ ପୁଣି ଦୋଳି ଖେଳିବନି, ସେମିତି କେମିତି ହବ? ଆସ।
ନାଇଁ ନାଇଁ, ମୁଁ ଦୋଳି ଖେଳିବିନି।
ଆସ ଶ୍ରଦ୍ଧା, ଆସ।
ନାଇଁ ବର୍ଷା, ନାଇଁ।
ନାଇଁ, ଆସ ଆସ।
ପ୍ଲିଜ୍ ବର୍ଷା, ନାଇଁ ବର୍ଷା, ନାଇଁ ନାଇଁ ବର୍ଷା, ନାଇଁ, ମୁଁ ଖେଳି ପାରିବିନି।
ବସ ଶ୍ରଦ୍ଧା, ବସ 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 ବସ। ଦେଖି ବସ, ତମେ ବସ, ତମକୁ ମୁଁ ଝୁଲେଇ ଦେବି।
ବର୍ଷା। ବର୍ଷା, ମୁଁ
ବସ ବସ ବସ।
କୁଆଁରୀ ବୋହୂ ତୁ